ଓ ଭାଇ।
କାଇଁ?
ବିରୋଧରେ ବହୁତ ମାନେ ବୈମାତୃକ ମନୋଭାବ ରଖୁଛି। ଆମକୁ ଜାଣିଶୁଣି ଚାକିରି ଦେଉନାହିଁ, ଜାଣିଶୁଣି ହଇରାଣ କରୁଛି। କୋର୍ଟ ଅର୍ଡର ଥିବା ସତ୍ତ୍ୱେ, ସୁପ୍ରିମକୋର୍ଟ ଅର୍ଡର ଥିବା ସତ୍ତ୍ୱେ ସରକାର ଚାକିରି ଦେଉନାହିଁ। ତେଣୁକରି ଆମେ ଆଗାମୀ 2, 4, 6 ଦିନ, 10 ଦିନ ମଧ୍ୟରେ ସବୁ ପରିବାର ଆସିକି ରାଜରାସ୍ତାରେ ଓହ୍ଲେଇବୁ, ନବୀନ ନିବାସ ଘେରାଉ କରିବୁ। ଯାହା ବି ପରିସ୍ଥିତି ସୃଷ୍ଟି ହେବ, କିଏ ମଲା, କିଏ ହଜିଲା, କିଏ ମାରିଲା, କିଏ ମରିଲା, ସେଥିପାଇଁ ସରକାର ଦାୟୀ ରହିବେ ବୋଲିକିରି ଆମର ମାନେ ମିଟିଂରେ ସମସ୍ତେ ମତାମତ ଦେଲେ। ତେଣୁ ସରକାରଙ୍କୁ ପୁଣି ଥରେ
ନା, ବ୍ଲଗ ହବନି।
ଛତରଖିଆ ଦଳ ଆଉ ଯିଏ ଆମ ଗ୍ରୁପରେ ରହିବନି, ସେ ଛତରଖିଆ ଗୁରା ଆସିବେନି ନୁହଁ। ଓ ଭାଇ।
କାଇଁ କଟକ ପିଲା କାଇଁ ବା ତମର? କଟକ ଭୁବନେଶ୍ୱର ପିଲା କଟ ଖାଲି କହୁଛ ଆଜ୍ଞା।
ଏ କଟକ ପିଲା, ଏ କଟକ ପିଲା।
କଟକ ଭୁବନେଶ୍ୱର ପିଲା କିଏ ନାହିଁ ଦେଖିଲା ବେଳୁ ଖାଲି ଆମକୁ କହିଲେ କଣ ହବ? କଟକ ପିଲା କେତେ ଆଇଛନ୍ତି ଦେଖ।
ଏତେ ଲେଟ୍ କଣ କିରେ? ଏତେ ଲେଟ୍।
ହାଇ ସାଙ୍ଗମାନେ, ଆଉ ଆଜି ଆମ ଓସେରା ସଂଘ ତରଫରୁ ଗୋଟେ ମିଟିଂ ହେଇଥିଲା ଆଇଜି ପାର୍କଠାରେ। ଦେଖନ୍ତୁ, ବହୁତ ସଂଖ୍ୟାରେ ଯୋଗ ଦେଇଥିଲେ, ପୁରାପୁରି 2000 ପିଲା ଯୋଗ ଦେଇଥିଲେ। ଆଉ କ'ଣ ସବୁ ମିଟିଂ ହେଲା, କ'ଣ ସବୁ ଆମ ନିଷ୍କର୍ଷ ବାହାରିଲା, ଆଉ ଆଗାମୀ ଦିନରେ ରଣନୀତି କ'ଣ କରାହେବ, ଦେଖନ୍ତୁ, ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଓସେରା ସଂଘ ଯେଉଁମାନେ ବି ମିଶିନାହାନ୍ତି, ଆସନ୍ତୁ, ଆମ ଓସେରା ସଂଘରେ ଯୋଗ ଦିଅନ୍ତୁ। ଧନ୍ୟବାଦ।
କ'ଣ ଆମର ଆଗକୁ ପ୍ରୋସେସ୍ ଅଛି କ'ଣ?
ଆଜି ହେଉଛି 3 ମାର୍ଚ୍ଚ 2023। ଦେଢ଼ ବର୍ଷ ହେଲା ଆମେ ଗଭର୍ଣ୍ଣମେଣ୍ଟ ବିରୋଧରେ ଚାଲିଛି ଆମର ରାଲି ଧାରଣା। ବାରମ୍ବାର ଆମର 15 ଦିନ ବି ବସିଥିଲେ ଆଗରୁ। ଏବଂ ଗଭର୍ଣ୍ଣମେଣ୍ଟ ଆମ ପ୍ରତି ଯେଉଁ ବୈମାତୃକ ମନୋଭାବ ରଖିଛି, ତାକୁ ଆଖି ଆଗରେ ରଖି ଆମେ ଆଗାମୀ ଦିନର ପ୍ରାକ୍ ପ୍ରସ୍ତୁତି ପାଇଁ ଭୁବନେଶ୍ୱର ଆଇଜି ପାର୍କଠାରେ ମୃତକ କର୍ମଚାରୀ ପରିବାର ସଂଘ 1500 ପରିବାରକୁ ନେଇକି ଆଜି ତାର ମିଟିଂ କରିଥିଲା। 1500 ପରିବାର ଉପସ୍ଥିତ ରହିଥିଲେ ଏବଂ ଆଗାମୀ ଦିନରେ 2000, 3000 ପରିବାର ଆସି ଆମେ ଗଭର୍ଣ୍ଣମେଣ୍ଟ ବିରୋଧରେ ରାଲି ଧାରଣା କରିବା ସହିତ ନବୀନ ନିବାସ ଘେରାଉ କରିବାର ପ୍ରସ୍ତାବ ହେଲା ଏଇଠି ସବୁ ପିଲାଙ୍କର। ଏବଂ ସମସ୍ତେ କହିଲେ ଆଉ ସହି ହେଉନାହିଁ, ଗଭର୍ଣ୍ଣମେଣ୍ଟ ଆମ ବିରୋଧରେ ବହୁତ ମାନେ ବୈମାତୃକ ମନୋଭାବ ରଖୁଛି, ଆମକୁ ଜାଣିଶୁଣି ଚାକିରି ଦେଉନାହିଁ, ଜାଣିଶୁଣି ହଇରାଣ କରୁଛି। କୋର୍ଟ ଅର୍ଡର ଥିବା ସତ୍ତ୍ୱେ, ସୁପ୍ରିମକୋର୍ଟ ଅର୍ଡର ଥିବା ସତ୍ତ୍ୱେ ସରକାର ଚାକିରି ଦେଉନାହିଁ। ତେଣୁକରି ଆମେ ଆଗାମୀ 2, 4, 6 ଦିନ, 10 ଦିନ ମଧ୍ୟରେ ସବୁ ପରିବାର ଆସିକି ରାଜରାସ୍ତାରେ ଓହ୍ଲେଇବୁ, ନବୀନ ନିବାସ ଘେରାଉ କରିବୁ। ଯାହା ବି ପରିସ୍ଥିତି ସୃଷ୍ଟି ହେବ, କିଏ ମଲା, କିଏ ହଜିଲା, କିଏ ମାରିଲା, କିଏ ମରିଲା, ସେଥିପାଇଁ ସରକାର ଦାୟୀ ରହିବେ ବୋଲିକିରି ଆମର ମାନେ ମିଟିଂରେ ସମସ୍ତେ ମତାମତ ଦେଲେ। ତେଣୁ ସରକାରଙ୍କୁ ପୁଣି ଥରେ ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ ସରକାରଙ୍କୁ ଯେ ବେଳ ଥାଉ ଥାଉ ଆମ ପ୍ରତି କିଛି ଗୋଟେ ସହାନୁଭୂତି କରିଦିଅନ୍ତୁ, ପିଲାଙ୍କୁ ସମସ୍ତଙ୍କୁ ଥଇଥାନ କରିଦିଅନ୍ତୁ। ଆମେ ତାଙ୍କ ପ୍ରତି ସଦା ସର୍ବଦା କୃତଜ୍ଞତା ଜ୍ଞାପନ କରିବୁ।
ଆଜି ପାଖାପାଖି କେତେ ପିଲାଙ୍କୁ ଧରିକିରି ଆମର ମିଟିଂ ହେଇଥିବ?
2000 ଉପରେ ପିଲା ଅଛନ୍ତି। ଫେର ବି ଆମେ 1500ଙ୍କର ଆଟେଣ୍ଡାନ୍ସ ନେଇ ସାରିଛୁ। ଆହୁରି 500, 700 ପିଲା ଅଛନ୍ତି ୱେଟିଂ ଆଟେଣ୍ଡାନ୍ସ ନେବା ପାଇଁ। ପାଖାପାଖି 2000 ପରିବାର ଉପସ୍ଥିତ ଅଛନ୍ତି ଆଜି।
ଏଇଭଳିଆ ପ୍ରୋସେସ୍ ସବୁ ହେଇଥିଲା। ଦେଖିପାରୁଥିବେ ପୁରା ମିଟିଂର ଆୟୋଜନ ବହୁତ।
17 ଭିତରେ ଫାଇନାଲ ହେଇଛି। ପୁଣି ଗ୍ରୁପରେ ଜଣେଇ ଦିଆହେବ କେଉଁ ଡେଟ୍ରେ ହେବ। କିନ୍ତୁ 14 ତାରିଖ ପାଇଁ ସମସ୍ତେ ପ୍ରସ୍ତୁତ ରହିବା ପାଇଁ ଅନୁରୋଧ କରୁଛୁ।
ତ ଆଉ ଡିଟେଲ୍ସ ଆମର ହ୍ୱାଟ୍ସଆପ୍ର ଯେଉଁ ଗ୍ରୁପ୍ ଅଛି, ସେଠାରେ ପଡ଼ିଯିବ। ତ ଅପଡ଼େଟ୍ ରହୁଥାନ୍ତୁ ଖବର ଉପରେ ଜାଣିବା ପାଇଁ। ଆଉ ଭିଡ଼ିଓଟିକୁ ଯଥାମାତ୍ରାରେ ସେୟାର କରନ୍ତୁ। ଆସୁଥିବା ରାଲି ଯେମିତି ବଡ଼ ଧରଣର ହେଇପାରିବ, କାହିଁକି ଆମକୁ ଦରକାର ଗ୍ୟାଦରିଂ। ବିନା ଗ୍ୟାଦରିଂରେ ରାଲି ଧାରଣା କୌଣସି ସମ୍ଭବ ନୁହଁ। ଏଇଟା ଆପଣମାନେ ଜାଣିଛନ୍ତି, ମୁଁ ଜାଣିଛି, ସମସ୍ତେ ଜାଣିଛନ୍ତି। ସେଥିପାଇଁ ଯେତେ ଦୂର ପାରୁଛନ୍ତି ଗ୍ୟାଦରିଂ ବଡ଼ କରିବାକୁ ଚେଷ୍ଟା କରନ୍ତୁ। ଆଉ ଏଇ ରିହାବିଲେସନରେ ଅନୁକମ୍ପାରେ ଆମକୁ ଚାକିରି ଦେବାର ହକ ପାଇଁ ଲଢ଼େଇ କରନ୍ତୁ।
ଆହୁରି ସାଙ୍ଗମାନେ, ଅପଡ଼େଟେଡ଼ ଭିଡ଼ିଓ ଦେଖିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ମୋର ଚ୍ୟାନେଲଟିକୁ।
ଆଉ ନୂଆ ନୂଆ ଭିଡ଼ିଓ ଦେଖିପାରିବେ, ରାଲି ଷ୍ଟ୍ରାଇକ୍ ସବୁ ଭିଡ଼ିଓ ଦେଖିପାରିବେ। ଆଉ ଲାଇଭ୍ ଆସିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଓସେରା ସଂଘ।